ଆଉ ହୋଲି ଅବସରରେ ସମସ୍ତେ ଦଳମତ ନିର୍ବିଶେଷରେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ହୋଲି ଉତ୍ସବକୁ ସମସ୍ତେ ପାଳନ କରନ୍ତୁ। ଶାନ୍ତି ଶୃଙ୍ଖଳାରେ ନିଆଳି ନିର୍ବାଚନ ମଣ୍ଡଳୀ କଟୁ, ଏହା ହିଁ ମୋର ପ୍ରାର୍ଥନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଉତ୍ସବକୁ ଉତ୍ସବ ଭଳିଆ ମନାନ୍ତୁ, ଏହା ହିଁ ମୋର କାମନା। ଗୋଟେ ଆମର ସବୁ ପଞ୍ଚାୟତରେ ଯେମିତି ସଂକ୍ରାନ୍ତିରେ ଗୋଟେ ଭୋଜିର ଇଏ କରୁଛନ୍ତି, ସମସ୍ତେ ନିଜ ନିଜର ବ୍ୟବସ୍ଥାରେ ଭୋଜି ହେଉଛି। ସେ ଭୋଜି ହିସାବରେ ମୁଁ ବର୍ତ୍ତମାନ ଏଇଟା ତ ଫୋର୍ଥ ପଞ୍ଚାୟତ, ମୁଁ ଆସିଲି ଏବେ ବର୍ତ୍ତମାନ ଷଡ଼ାଂଶ ଯାଉଛି। ତ ଏଇଟା କୌଣସି କାର୍ଯ୍ୟକ୍ରମ ନୁହଁ, ଗୋଟେ ଭୋଜି ହେଉଛି, ସମସ୍ତେ ମିଳିମିଶି କରୁଛନ୍ତି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା, ହଁ, ସେଇ ଅବସରରେ ମୁଁ ଆଜି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ପରିବାର ଏବଂ ସମସ୍ତେ ଭଲ ସୁଖ ସମୃଦ୍ଧିରେ ସମସ୍ତେ ରୁହନ୍ତୁ, ଏହା ହିଁ ମୋର କାମନା।
ନୂଆ କରି ବିଧାୟକ ହେଲା ପରେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଛବି ମଲ୍ଲିକ ଆମ ଆନୁଷ୍ଠାନିକ ଭାବେ କେବେ କୌଣସି ପ୍ରୋଗ୍ରାମରେ ଯୋଗ ଦେଇନଥିଲେ ଆମ ପଞ୍ଚାୟତରେ। ତେଣୁ ଏହା ପୂର୍ବରୁ ଆମର ଗୋଟେ ବୈଠକ ହେଇଥିଲା, ସାଙ୍ଗଠନିକ ବୈଠକ। ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ବିଧାୟକ ସବୁ ଜାଗାରେ ପହଞ୍ଚି ପାରୁନାହାନ୍ତି, ତେଣୁ ଗୋଟିଏ ପ୍ରତ୍ୟେକ ସଂକ୍ରାନ୍ତି ଦିନ ସବୁ ପଞ୍ଚାୟତରେ, ଯେତେ ଆମର ଯେଉଁ 45ଟି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ନିଜସ୍ୱ ଖର୍ଚ୍ଚରେ ସେମାନେ ଆୟୋଜନ କରିବେ। ମାନେ ଯେଉଁ ସଂକ୍ରାନ୍ତିରେ ଯେମିତି ଆମର ମହାଦେବ ମନ୍ଦିର ଗୁଡ଼ାକରେ ରୋଷେଇ ହୁଏ, ସେମିତି ଗୋଟେ ରୋଷେଇ କରିବେ, ବିଧାୟକ ସେଠି ଯୋଗ ଦେବେ। କାରଣ ବିଧାୟକ ଘରେ ଘରେ ପ୍ରତ୍ୟେକ ଘରେ ପହଞ୍ଚେ, ସମସ୍ତଙ୍କର ଏକ୍ସପେକ୍ଟେସନ୍ ରହୁଛି ବିଧାୟକ ଆମ ଘରକୁ ଆସନ୍ତୁ, ଛୋଟିଆ ପ୍ରୋଗ୍ରାମ ହେଲେ ଡାକୁଛନ୍ତି। ତେଣୁ ବିଧାୟକ ପହଞ୍ଚି ପାରୁନାହାନ୍ତି ଯେହେତୁ, ସିଏ ଗୋଟେ ଅଭିନବ ଉପାୟରେ କହିଲେ ସଂକ୍ରାନ୍ତି ଗୋଟେ ପବିତ୍ର ଦିନ, ସଂକ୍ରାନ୍ତିରେ ତୁମେ ଏକାଠି ଗୋଟେ ବୈଠକ କର, ଗୋଟେ ଭୋଜି କର, ସେଇଠି ମୁଁ ଯାଇ ଉପସ୍ଥିତ ରହିବି। ତେଣୁ ପ୍ରଥମ କରି ଆମର ସୌଭାଗ୍ୟ ଗୋଟେ ଦୋଳ ପୂର୍ଣ୍ଣିମାରେ ସଂକ୍ରାନ୍ତି ପଡ଼ିଲା, ଆଉ ପ୍ରଥମ ଥର ସଂକ୍ରାନ୍ତି ପାଳି ଯେଉଁ ଅନୁଷ୍ଠିତ ହେଲା ସେଇଟା ଆମ ପଞ୍ଚାୟତରେ ହେଉଛି। ବିଧାୟକ ଆସିଲେ ବହୁତ ଖୁସି ହେଲେ, ଆମ ପଞ୍ଚାୟତକୁ ଆସି ଆମେ ଯେଉଁ ପ୍ରକାର ସ୍ୱାଗତ କଲୁ ବିଧାୟକକୁ, ସେ ଖୁସି ହେଇକି ଯାଇଛନ୍ତି। ଆଉ ଏମିତି ଏଇଟା ଆର ସଂକ୍ରାନ୍ତି ବି ବିଧାୟକ କଥା ଦେଇକି ଯାଇଛନ୍ତି, ଆସିବେ ପୁଣି ଆମର ପଞ୍ଚାୟତରେ ଯୋଗ ଦେବେ। କୃଷ୍ଣପ୍ରସାଦ କହିଲେ ଆମର ପ୍ରାଚୀ ନଦୀ ହେଉଛି ଆମର ପରିଚୟ। କୃଷ୍ଣପ୍ରସାଦ ପଞ୍ଚାୟତ ଦେଇକି ପ୍ରାଚୀ ନଦୀ ଅତିବାହିତ ହୋଇଛି। ତେଣୁ ପ୍ରାଚୀ ଯେହେତୁ ପୁରାତନ ତତ୍ତ୍ୱ, ଗୋଟେ ପ୍ରାଚୀ ନଦୀ ପ୍ରତି ଆବେଗ ରହିଛି, ପ୍ରାଚୀ ପରିକ୍ରମା ବୋଲି ଗୋଟେ କାର୍ଯ୍ୟକ୍ରମ ଚାଲୁଛି। ପ୍ରାଚୀ ନଦୀ କୂଳରେ ବହୁତ ମନ୍ଦିର ମଠ, ବହୁତ ପୁରାତନ ମନ୍ଦିର ମଠ ଅଛି। ସେଇଗୁଡ଼ାକର ଉନ୍ନତି ପାଇଁ ଆମର ସରକାରଙ୍କ ତରଫରୁ ଗୋଟେ ପାଣ୍ଠି ଆସିଛି, ଯାହାକି ଆମର କିଛି ମନ୍ଦିର ତା ଭିତରେ କାର୍ଯ୍ୟକ୍ରମ ବର୍ତ୍ତମାନ ସର୍ଭେ ସରିଲାଣି, କାର୍ଯ୍ୟକ୍ରମ ହେବ। ସେ ବିଷୟରେ ଆମେ ବିଧାୟକକୁ ଅବଗତ କରାଇଥିଲୁ। ବିଧାୟକ ନିଜେ ମଧ୍ୟ କଲେକ୍ଟରଙ୍କୁ ନେଇକରି ଆମର ବିଭିନ୍ନ ପୁରାତନ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ଆଗାମୀ ଦିନରେ ଏହା ଅତି ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି କଥା ଦେଇ ଯାଇଛନ୍ତି।
ଆଜି ବିଧାୟକଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଆମର ସଂକ୍ରାନ୍ତି ପର୍ବରେ। ସେ ବିଗତ ସଂକ୍ରାନ୍ତି ଠାରୁ ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି, ପ୍ରତି ସଂକ୍ରାନ୍ତିରେ ପ୍ରତି ପଞ୍ଚାୟତକୁ ଯିବା ପାଇଁ ଏବଂ ସେଠି କିଛି କାର୍ଯ୍ୟକର୍ତ୍ତାଙ୍କ ହାତରେ ଭେଟିବେ ଏବଂ କିଛି ସାଧାରଣ ଲୋକଙ୍କ ହାତରେ ଭେଟୁଛନ୍ତି ଏବଂ ଯାହା ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ଅଛି ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ସ୍ଥାନୀୟ ନେତୃତ୍ୱଙ୍କୁ ଦାୟିତ୍ୱ ଦେଉଛନ୍ତି। ଏବଂ ସବୁ ଯଥା ଆମର ପ୍ରଧାନମନ୍ତ୍ରୀ ଆବାସ ଆଉ ଭତ୍ତା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର କଥା କହିଲେ, ପ୍ରତିଶ୍ରୁତି ଦେଲେ। ଆମ ଅଞ୍ଚଳରେ ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ଦୁଇଟି ମନ୍ଦିର ଅଛି, ସେ ମନ୍ଦିରର ଉନ୍ନତିକରଣ ପାଇଁ କିଛି ସାଙ୍କସନ୍ ହେଇଛି, ତା କଥା ମଧ୍ୟ କହିଲେ। ଆଉ ଆମେମାନେ ଭାରି ଆଜି ଖୁସି ଅଛୁ ସେ ତାଙ୍କର ପହଞ୍ଚିବା ଆମ ପାଖରେ ଏବଂ ନିରାଡ଼ମ୍ବର ଭାବରେ। ଆମେ କହିଲୁ ଚେୟାର ବ୍ୟବସ୍ଥା କରିବୁ, ସେ ତାକୁ ପ୍ରତ୍ୟାଖ୍ୟାନ କଲେ, ଆମ ସାଥିରେ ତଳେ ବସିଲେ ଏବଂ ବହୁତ ଖୁସିର କଥା ଆଜି ଅଛି। ଆମ ସାଥିରେ ସେ ଆମର ଭାଇ ଭଳି ଆମ ସାଥିରେ ରହିଲେ ଏବଂ କାର୍ଯ୍ୟକ୍ରମରେ ରହିଲେ ଏବଂ ବହୁତ ଭଲ ଲାଗିଲା ଆମକୁ। ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଥିଲା।